Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁକା ମୁଁ ଗୋଟେ ରୋଲ୍ ରେସିପି ନେଇ ଆସିଛି। ଆପଣମାନେ ତ ବହୁତ ପ୍ରକାରର ରୋଲ୍ ଖାଇଥିବେ, ହେଲେ ଆଜି ଆପଣମାନଙ୍କ ପାଇଁ ମୁଁ ପଟାଟୋ ରୋଲ୍ ରେସିପି ନେଇ ଆସିଛି, ଯେଉଁଟା ଖାଇବାକୁ ବହୁତ ହି ଭଲ ଲାଗେ ଆଉ ତିଆରି କରିବା ବି ବହୁତ ହି ସହଜ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି। ଯେଉଁ କପ୍ରେ ମାପି ଆପଣ ଅଟା ନେବେ, ସେଇ କପ୍ରେ ହାଫ୍ କପ୍ ମଇଦା ନେବେ। ନହେଲେ ଆପଣ ଆକୁ ଖାଲି ମଇଦାରେ ବି ତିଆରି କରିପାରନ୍ତି, ନହେଲେ ଅଟାରେ ବି ତିଆରି କରିପାରିବେ। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଆକୁ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି। ତ ଭଲ ଭାବରେ ଆକୁ ମିଶାଇ ସାରିଲା ପରେ ଆମେ ସେଇଥିରେ ଦେଇଦେବା 2 ଚାମଚ ତେଲ। ତ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ଆକୁ ଆଉ ଟିକେ ଭଲସେ ମିଶାଇ ନେବା। ଆଉ ଇଏ ଭଲସେ ମିଶିଗଲା ପରେ ସେଇଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ do ପ୍ରସ୍ତୁତ କରିବା। ନର୍ମାଲି ଆମେ ଯେମିତି ରୁଟି ପାଇଁକା do ପ୍ରସ୍ତୁତ କରିଥାଉ, ସେଇଭଳିଆ ଆକୁ ତିଆରି କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଡୋଟି ପୁରା ବଢ଼ିଆ ସେ ତିଆରି କରିସାରିଲିଣି। ଏବେ ଆକୁ ଆମେ କଭର୍ କରି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବା। ତ ସେଇ ଭିତରେ ଚାଲନ୍ତୁ ଆ ପାଇଁ ଆମେ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ବସେଇଛି ଆଉ ସେଇଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା ଆଉ ଜିରା ଟିକେ ଫୁଟି ଆସିଲେ ସେଥିରେ ପିଆଜ ଦେଇଦେବା। ତ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ ଟିକେ କାଟି ନେଇଛି। ପିଆଜକୁ ଟିକେ ହାଲକା ଫ୍ରାଏ କରିନେବା। ପିଆଜ ଟିକେ ହାଲକା ଫ୍ରାଏ ହେଇଗଲା ପରେ ସେଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଆକୁ ବି ଆମେ ବଢ଼ିଆ ସେ ମିଶାଇ ନେବା ପିଆଜ ସହିତ ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ଯେପର୍ଯ୍ୟନ୍ତ ଆର କଞ୍ଚା ସ୍ମେଲଟା ନ ଯାଇଛି, ସେ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ତ ପାଖାପାଖି 2 ମିନିଟ୍ ପରେ ଏଥିରେ ମୁଁ କିଛି ମସଲା ଦେଉଛି, ଯେମିତିକି ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଆମଚୁର ପାଉଡ଼ର, ଯାହାଦ୍ୱାରା କି ବହୁତ ହି ଖଟା ମିଠା ଫ୍ଲେଭର୍ ଆସିଥାଏ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ବଢ଼ିଆ ସେ ମିଶାଇ ନେବା। ଏହି ଷ୍ଟଫିଂଟି ତିଆରି କରିବା ବହୁତ ହି ସହଜ। ଆପଣମାନେ ତ ଦେଖିପାରୁଥିବେ, ଏଥିରେ ମୁଁ କିଛି ବି ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିନି, ବହୁତ ହି ସହଜରେ ଆକୁ ତିଆରି କରି ଦେଖାଉଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ବି ପକାଇ ନେଇଛି। ଧନିଆ ପତ୍ର ପକାଇ ସାରିଲା ପରେ ଅଳ୍ପ ସମୟ କୁକ୍ କରିବା, ପାଖାପାଖି 1ରୁ 2 ମିନିଟ୍। 2 ମିନିଟ୍ କୁକ୍ ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ସେଥିରେ ଆଳୁ ଦେଇଦେଉଛି। ଆଳୁକୁ ଆଗରୁ ମୁଁ ବଏଲ୍ କରି ନେଇଥିଲି। ଆପଣ ଆଳୁକୁ ବଏଲ୍ କରି ନେଲା ପରେ ତାକୁ ଏମିତି ଟିକେ ଛୋଟ ଛୋଟ ପିସ୍ରେ କାଟି ନେବେ ଆଉ ତାପରେ ତାକୁ ଏଥିରେ ପକାଇକି ଗୋଟେ ମିନିଟ୍ କୁକ୍ କରିନେବେ। ତ ପାଖାପାଖି ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଆଳୁଟି ମସଲା ସହିତ ବଢ଼ିଆ ସେ ମିଶିଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାପରେ ସେଥିରେ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେବା। ତ ଲେମ୍ବୁ ରସ ଆପଣ ଯେତେବେଳେ ବି ଦେଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ତ ଆପଣଙ୍କୁ ସ୍କିପ୍ ବି କରିପାରିବେ। ତ ଏଠି ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ପାଖାପାଖି 10 ମିନିଟ୍ ବି ହେଇଗଲାଣି ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମ ଡୋଟି କେତେ ସଫ୍ଟ ହେଇଯାଇଛି। ଆକୁ ଆଉ ଟିକେ ବଢ଼ିଆ ସେମିତି ଚକଡ଼ି ନେବା ଆଉ ତାପରେ ତାର ଛୋଟ ଛୋଟ ବଲ୍ସ ତିଆରି କରିନେବା। ମିଡ଼ିୟମ୍ ସାଇଜ୍ର ବଲ୍ସ ତିଆରି କରିବା, ଯେମିତି ଆମେ ରୁଟି ଆଉ ପରଟା ପାଇଁ ତିଆରି କରିଥାଉ, ତାଠୁ ଟିକେ ବଡ଼ ବଲ୍ସ ତିଆରି କରିବା। ଯେହେତୁ ଆମେ ଆକୁ ଟିକେ ବଡ଼ ସାଇଜ୍ର ତିଆରି କରୁଛେ, ତ ସେଥିପାଇଁକା ବଲ୍ସ ଟିକେ ବଡ଼ ନେବା। ତ ଏଇଠି ସବୁ ବଲ୍ସ ଗୁଡ଼ିକ ମୁଁ ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ଆକୁ ରୋଲ୍ କରିନେବା। ତ ସେଥିପାଇଁ ଅଳ୍ପ ଟିକେ ଅଟା ତା ଉପରେ ଏମିତି ସ୍ପ୍ରିଙ୍କଲ୍ କରିକିନା ତାକୁ ବଢ଼ିଆ ସେ ବେଲି ନେବା। ଆପଣ ଚାହିଁଲେ ମଇଦା ବି ପକାଇକି ବେଲି ପାରିବେ। ଆଉ ଏ ରୋଲ୍ଟି ତିଆରି କଲାବେଳେ ଆପଣ ଆକୁ ବେଶୀ ପତଲା ବେଲିବେନି ନା ବେଶୀ ମୋଟା ବେଲିବେନି, ମିଡ଼ିୟମ୍ ରଖିକି ବେଲିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ କିପରି ବେଲିଛି, ନା ବେଶୀ ପତଲା ରଖିଛି ନା ବେଶୀ ମୋଟା। ତ ଏଇଭଳିଆ ଆକୁ ବେଲି ନେବେ ଆଉ ବେଲି ସାରିଲା ପରେ ତାକୁ ଆମେ ସେକି ନେବା। ତ ଚାଲନ୍ତୁ, ଏବେ ମୁଁ ଆକୁ ସେକିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ଟିକେ ଗରମ ହେଲା ପରେ ଆକୁ ଆମେ ପକାଇ ନେବା ଆଉ ତାପରେ ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ତ ପାଖାପାଖି 2 ମିନିଟ୍ ପରେ ଆକୁ ଆମେ ଲୋଟେଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ବି ଦେଖାଯାଉଛି। ଏବେ ଆମେ ଆ ଉପରେ ତେଲ ଲଗାଇ ନେବା। ତ ଆପଣ ଚାହିଁଲେ ଘିଅ ବି ଲଗାଇ ପାରନ୍ତି, ନହେଲେ ବଟର୍ ବି ଲଗାଇ ପାରନ୍ତି। ତ ଏଇଠି ମୁଁ ତେଲରେ ଆକୁ ବଢ଼ିଆ ସେ ଗ୍ରୀସ୍ କରି ନେଉଛି ଦୁଇ ପଟ ସାଇଡ଼କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ କଲର୍ କେତେ ବଢ଼ିଆ ଆସିଗଲାଣି, ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଦେଖାଗଲାଣି। ଆକୁ ଆମେ ଆଉ ବେଶୀ ସମୟ ଯାଏଁ କୁକ୍ କରିବାନି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ଆମର ଗୋଟେ ପରଟା ଏଠି ରେଡ଼ି ହେଇଗଲାଣି। ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ତିଆରି କରିନେବେ।
ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ତିଆରି କରିସାରିଲିଣି। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ଦେଇ ଆର ରୋଲ୍ ତିଆରି କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେବା। ତ ଟମାଟୋ କେଚପ୍ ଦେଇ ୟାକୁ ଭଲସେ ଗ୍ରୀସ୍ କରିନେବା। ତା ଉପରେ ଅଳ୍ପ ଟିକେ ଚାଟ୍ ମସଲା ପକାଇ ନେବା, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ ଖାଇବା ପାଇଁ। ତ ଚାଟ୍ ମସଲା ଦେଇସାରିଲା ପରେ ସେଥିରେ ଆମେ ଦେଇଦେବା ସେଇ ଆଳୁ ଷ୍ଟଫିଂକୁ। ତ ଏଇଠି ଦେଖନ୍ତୁ, ଆଳୁ ଷ୍ଟଫିଂ ମୁଁ ଦେଇସାରିଲିଣି। ଏବେ ତା ଉପରେ ଅଳ୍ପ ଟିକେ କଟା ହେଇଥିବା ପିଆଜ ଦେଇଦେବା। ଆଉ ପିଆଜକୁ ଦେଇସାରିଲା ପରେ ସେଥିରେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଆଉ ଯଦି ଆପଣଙ୍କୁ ଟମାଟୋ ସସ୍ ବେଶୀ ପସନ୍ଦ ନାହିଁ, ତ ଆପଣ ସ୍କିପ୍ କରିପାରିବେ। ମୋତେ ବହୁତ ପସନ୍ଦ, ତ ସେଥିପାଇଁ ଏଠି ଟିକେ ମୁଁ ଅଧିକା ଆଡ଼୍ କରିନେଇଛି। ତା ଉପରେ ଏବେ ଆମେ ଦେଇଦେବା ଅଳ୍ପ ଟିକେ ଗ୍ରୀନ୍ ଚିଲି ସସ୍, ତା ସହିତ ଅଳ୍ପ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବା ଆଉ ଟିକେ ଚିଲି ଫ୍ଲେକ୍ସ, ଯାହାଦ୍ୱାରା ଖଟା ମିଠା ସବୁ ଫ୍ଲେଭର୍ ଆସିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ତ ଏବେ ଆକୁ ଆମେ ରୋଲ୍ କରିନେବା। ତ ଏଇଭଳିଆ ଆକୁ ରୋଲ୍ କରିନେବେ। ତ ଦେଖିଲେ ନା, ଏଇ ରେସିପିଟି ତିଆରି କରିବା କେତେ ସହଜ? ତ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଏହି ରେସିପିଟି ଆମ ଘରେ ତିଆରି କରିଥିଲି, ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ଭାବିଲି ଯେ ଏଇ ରେସିପିଟି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଆପଣମାନେ ନିଶ୍ଚୟ ଏ ରେସିପିକୁ ଆପଣଙ୍କର ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଆଗରୁ ବି ମୋ ଚ୍ୟାନେଲରେ ଗୋଟେ ଭେଜ୍ ରୋଲ୍ର ରେସିପି ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଯାଇ ସେଇଠି ଚେକ୍ କରି ଭିଡ଼ିଓଟିଏ ଦେଖିପାରିବେ। ତ ଆଶା କରୁଛି ଆଜିର ଏ super tasty potato roll recipe ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।